ବାଇକ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ତେବେ ବର୍ତ୍ତମାନ ସମୟରେ ସେହି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇ ନେବା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କୋର୍ଟ ଛକ ନିକଟରେ। ଗାଡ଼ି ନମ୍ବର ଏକ ପଞ୍ଜାବୀ ଟ୍ରକ୍ OD 33 C 6217 ଏବଂ ହୋଣ୍ଡା ବାଇକ୍ ନମ୍ବର OD 04 F 5144 ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୋଟରସାଇକେଲଟି ଯେଉଁଭଳି ଭାବରେ ଟ୍ରକ୍ ତଳେ ଚାପି ହୋଇଯାଇଛି, ନିଶ୍ଚିତ ଭାବରେ କହିହେବ ବାଇକ୍ ଚାଳକର ମୃତ୍ୟୁ ହିଁ ହୋଇଥିବ। ତେବେ ଆପଣମାନେ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ। କିନ୍ତୁ ବାଇକ୍ରେ ଥିବା ଦୁଇ ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇ ସାଙ୍ଗ ହେଲେ ଭୁବନ ଥାନା ଅନ୍ତର୍ଗତ ଭୂଷଳ ଗ୍ରାମର ସୁଦର୍ଶନ ଦାସ, ଯାହାଙ୍କ ବୟସ 27 ବର୍ଷ, ଏବଂ ଆଉ ଜଣେ ହେଲେ 28 ବର୍ଷୀୟ ବୁବୁ ଖୁଣ୍ଟିଆ। ତେବେ ସୁଦର୍ଶନ ଗୁରୁତର ଭାବେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ବୁବୁ ଖୁଣ୍ଟିଆଙ୍କର କୌଣସି ଆଘାତ ହୋଇନାହିଁ। ସୁଦର୍ଶନକୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଏହାସହ ଖବର ପାଇ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। Bureau report, news SN.